ହ୍ୟାଲୋ ସାଙ୍ଗମାନେ।
Welcome back to our channel Smile ଆଜି ସକାଳୁ ଉଠିକି ମାମା ମୋର ଧୂପ ଦୀପ ଦେଇକି ପୂଜା ପାଠ କରିକି କ'ଣ ହେଲା, ଆଜି ସକାଳୁ ଉଠିକି ମହାପ୍ରଭୁ ସବୁ କରିଦେଲୁଣୁ?
Smile with Rihan. ଦେଖନ୍ତୁ ଦେଖନ୍ତୁ, ଆପଣମାନେ ପୁରା ଦେଖି ଚାଲନ୍ତୁ, ଦେଖିବେ।
ହଁ, ମୁଁ ଜାଣିଛି। ହେଲା, ମୁଁ କହିଲି ହେଲେ ମୋ କଥା ଶୁଣିଲୁନୁ ନାଇଁ। ହଉ, ସେ ଏବେ ବର୍ତ୍ତମାନ ପଳେଇ ବୋଲି ବାହାରିଲାଣି। ହଉ, ଭଗବାନଙ୍କୁ ମୁଣ୍ଡିଆ ମାରିଦେ। ଆମର ଟିକେ ଭଗବାନଙ୍କୁ ପୂଜାପୂଜି ବି କରିଦେଲାଣି ସିଏ। ଆଉ ଖାଇବା ପାଇଁ ବି ବହୁତ ସାରା ଜିନିଷ ହେଇଯାଇଛି। ଏପଟେ ବ୍ୟାଗ୍ ବି ତାର ରେଡ଼ି ହେଇଯାଇଛି। ସେ ତାର ଗୋଟେ ଟ୍ରଲିଟି ରେଡ଼ି କରିଛି। ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା ସେ କେମିତି କ'ଣ ଯାଉଛି, ତାକୁ ସୁବିଧାରେ କେମିତି ଭଗବାନ ପହଞ୍ଚେଇ ଦେବେ। ଆମେ ବର୍ତ୍ତମାନ ଟିକେ ବରା ଟିକେ ଖାଇଦେଉଛୁ, ବରା ଚଟଣି ଟିକେ ଖାଇଦେଉଛୁ। ପୁଟୁ ବର୍ତ୍ତମାନ ଆସିଛି ଆଣ୍ଟିକୁ ମେହେନ୍ଦି ଲଗେଇବା ପାଇଁ। ସେ ମେହେନ୍ଦି ଲଗେଇଛି। ଏ ଦେଖନ୍ତୁ, ବଢ଼ିଆ ଲଗେଇଛି, ବଢ଼ିଆ ସୁନ୍ଦର ଲଗେଇଛୁ। କାଇଁ, ଆର ହାତରେ ଦେଖିଲୁ, ଅନ୍ୟ ହାତରେ ଦେଖାଅ ତ। ୱାଓ, କେତେ ସୁନ୍ଦର ଲଗେଇଛୁ ଲୋ ପୁଟୁ ତୁ। ହଁ, ବଢ଼ିଆ। ସକାଳୁ ଉଠିକିରି ତୁ ଦାନ୍ତ ନ ଘଷିକିରି, ନ ଗାଧେଇକିରି ମେହେନ୍ଦି ଲଗେଇବାଟା ଷ୍ଟାର୍ଟ କର। ତୋ ଦେହରେ ଲାଗିବ ଦେଖିକିରି, ଇଏରେ କପଡ଼ାରେ, ସେ ଜବରାରେ କପଡ଼ା ଲାଗିବନି ତ ଏଇଟା ନା କ'ଣଟା ଲଗେଇଛି?
ସ୍କେଚ୍ ପେନ୍।
ପେନ୍ରେ ଲଗେଇଛି ଲୋ ପୁଟୁ। ହଁ, ବଢ଼ିଆ ହେଇଛି ଲୋ ତୋର। ହୁଁ, ମରିଚ ଥିବ ଦେଖିକିରି। ନା, ଥାଉ ଥାଉ, ଏଇଟା ଆଣ୍ଟିକି ଦାଅ ନା, ଥାଉ ଥାଉ। ହୁଁ।
ଆଉ ଖାନା ହେଲା।
ଖାନା ତ ଖାସ ହଉଛି ତୁ।
ନାଇଁ, ସେ ହାତରେ ମାରନା, ରହ।
ଏଇ ସେଗୁଡ଼ା ନାଇଁ। ସେ ଟମାଟୋ ସସ୍ ତାକୁ ବେଶୀ ପ୍ରିୟ ବୋଧେ, ସେଥିପାଇଁ ସେ ଟମାଟୋ ସସ୍ ଯାହା ଖାଲି ଚାଟି ଚାଟି ସବୁ ଖାଇଦବ। ହଉ, ଠିକ୍ ଅଛି, ଆମେ ବର୍ତ୍ତମାନ ଖାଇଦେଉଛୁ। ଆମେ ବି ଏଠି ବାହାରିବୁ ବର୍ତ୍ତମାନ ଯିବା ପାଇଁ ଷ୍ଟେସନକୁ। ମୁଁ ନେଇକି ଛାଡ଼ି ଲେଟ୍ ହେଇଯିବ। ଓକେ, ତ ଦେଖନ୍ତୁ, ସେ ଆପଣଙ୍କୁ ଦେଖେଇବ କେମିତି ଯାଉଛି, କ'ଣ କରୁଛି। ଚାଲନ୍ତୁ। କ'ଣ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଷ୍ଟେସନରେ।
ପୁରା ଲଗେଜ ଫଗେଜ ରେଡ଼ି। ତ ଏବେ ମୁଁ ଚାଲିଲି, ତାଙ୍କେ ଏକୁଟିଆ ରହିବେ।
ବର୍ତ୍ତମାନ ଦୁଇ ଜଣ ଯାହା ଅଲଗା ଅଲଗା ଏକୁଟିଆ ରହିବାକୁ ପଡ଼ିବ, ଆଉ କ'ଣ କରିବା?
ହଁ, ତ ଦେଖାଯାଉ କେମିତି ହେଉଛି ଜର୍ଣ୍ଣି, କ'ଣ ମୁଁ କୁଆଡ଼େ ଯାଉଛି, ଆପଣମାନେ ପୁରା ଦେଖନ୍ତୁ ଭିଡ଼ିଓ। ଆଉ ଯିଏ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
କୁଆଡ଼େ ଯାଉଛୁ କହିଛୁ ନା ନାଇଁ?
ନା, ସେଇଟା ତ ସସ୍ପେନ୍ସ ନା।
ଅଛି, ଆପଣମାନେ ଦେଖନ୍ତୁ।
ସେଇଟା ସିନା ପୁରା ଭିଡ଼ିଓଟା ଦେଖି। ଆଉ ଆଜି ମୁଁ ଯାହିଁରେ ଜର୍ଣ୍ଣି କରୁଛି, ସେଇଟା ଫାର୍ଷ୍ଟ ଟାଇମ୍, ମାନେ ମୁଁ ପୂର୍ବରୁ କେବେ କରିନି। ତ ସେଇଟା ବି ଗୋଟେ ଏକ୍ସପିରିଏନ୍ସ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି।
ଗୋଟେ ପ୍ଲାଟଫର୍ମ ଟିକଟଟେ ନେଇଯିବା।
ହଁ, ଯା ନେଇ ଆସ। ହଁ, ଆଜି ରବିବାର ନା। ଗୋଟେ ବର୍ଷ ପୂର୍ବରୁ ମୁଁ ଆସିଥିଲି ଦୁର୍ଗାପୁର, ତ ଅଲମୋଷ୍ଟ ଅଲଗା ହେବାକୁ ପଡୁଛି।
ପୁଣି ଗୋଟେ ବର୍ଷ ପରେ ଆମେ
ଦୁର୍ଗାପୁର ମୁଁ ଛାଡ଼ି ଯାଉଛି, ଟିକେ ଟିକେ ମିସ୍ କରିବି ଦୁର୍ଗାପୁରକୁ। ଆଉ ନା, କ୍ଲାଇମେଟ୍ ଏଇଠି ପୁରା ଆଜି ଥଣ୍ଡା ମେଘୁଆ ହେଇଛି।
କ'ଣ ହେଲା, ଲିଫ୍ଟ ଆସୁଛି ନା ଆସୁନି?
ଆସିଲା ଭଳିଆ ହଉଛି।
ତ ଠିକ୍ ଅଛି, କ୍ଲାଇମେଟ୍ ହେଇଛି ଯେ କିନ୍ତୁ ଭିତରେ ଜଣା ପଡ଼ିବନି।
କେମିତି ଲାଗୁଛି ତମକୁ ଟ୍ରେନ୍ ପହଞ୍ଚିବାର ଅଧଘଣ୍ଟା ଆଗରୁ ଆମେ ପଳେଇ ଆସିଛେ?
ନାଇଁ, ଭଲ ହେଇଛି ନା, ରାଇଟ୍ ଟାଇମ୍ରେ ଆସିବାଟା ହେଉଛି ସବୁଠୁ ଭଲ।
କିନ୍ତୁ ଆମେ କେବେ ଆସେନି ନା।
ହଁ, ଅପେକ୍ଷା କରିବାକୁ ପଡ଼ିବ ଟିକେ ଟାଇମ୍। ଆଉ ଆମେ ଟିକେ ବର୍ତ୍ତମାନ ଏଇଠି କଥାବାର୍ତ୍ତା ଟିକେ ହେଇଯିବ ଆଉ।
ପଞ୍ଚୁଆଲ ହେଇଯାଇଛୁ ଆମେ ମିଶି।
ହଁ, ନାଇଁ, ଟିକେ ଆସିଯିବ ଠିକ୍ ଟାଇମ୍ରେ ନା, ତ ଆମେ ବି ଟିକେ ଟାଇମ୍ରେ ପଳେଇ ଆସିବାଟା ଭଲ ହେବ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି? ଦୁର୍ଗାପୁରରେ। ତ ଏଠୁ ଜର୍ଣ୍ଣିଟା ଷ୍ଟାର୍ଟ ହେଉଛି।
ନେକ୍ସଟ ନେକ୍ସଟ ଷ୍ଟପ୍ କୋଉଠି ଅପେକ୍ଷା।
କେମିତି ଯାଉଛି କ'ଣ ବି ସେ ଦେଖେଇବ। ଆଉ ମୁଁ ତ ଏକୁଟିଆ ରହିବି, ମୋର ଦିନଟା ବି କେମିତି ଯାଉଛି ଦେଖିବା କ'ଣ ହେଉଛି।
খুব রিলায়েবল লোকরা থাকে। হ্যাঁ, এয়ারবিএনবিটা, কারণ অনেক ওদের ওই ভেরিফিকেশান এসব সব কিছু হয় তো।
ତ ଏବେ ମୁଁ ଆସିକି ପହଞ୍ଚିଗଲି ଟ୍ରେନରେ। ଫାଷ୍ଟ ଏସିରେ ମୁଁ ଫାଷ୍ଟ ଟାଇମ୍ ଟ୍ରାଭେଲ୍ କରୁଛି। କିଛି ସେମିତି ନୂଆ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି। କ'ଣ ଖାଇଦେବା ଟିକେ। ଦେଖନ୍ତୁ, ଏଇଟା ଏମିତି ପୁରା ଛୋଟ ରୁମ୍।
ତ ମୋତେ ଏଇଠି ଅଲଗା ମାନେ କ'ଣ ଟିକେ ସିକ୍ୟୁରିଟି ଆଉ ଟିକେ ସିନା, ଆଉ ତ ସେ ବେଡ଼ସିଟ୍ କମ୍ବଳ ସେମିତି ଗନ୍ଧିଆ ଥାର୍ଡ଼ ଏସି ଟାଇପ୍ର। ଆଉ ଏଇଠି ଟିକେ ସ୍ପେସ୍ ଅଧିକ।
ଟିକେ ଡିନର୍ ଲଞ୍ଚ କରିଦେବା, ସରି, ଡିନର୍। ତ ମୁଁ ପଲଉ ତ ଘରୁ କରିକି ଆଣିଦେଇଛି, ଖାଇଦେବା।
ଏମିତି ପୁରା କଭର୍ ହେଇଥାଉଛି। ତ ଏବେ ରାତି ସନ୍ଧ୍ୟା ହେଇଗଲାଣି ପୁରା, ତ ଆମେ ଲାଇଟ୍ ଫାଇଟ୍ ଲିଭି ଯାଇଛି। ତ ଭଲ ଚାଲିଛି ଜର୍ଣ୍ଣି, ଟିକେ ସ୍ୟାଡ଼ ସ୍ୟାଡ଼।
ମୋତେ ପୁରା ଏତେ ବୋର୍ ଲାଗିଲାଣି, ମାନେ ଖାଲି ଶୋଉଛି, ଉଠୁଛି, ବସୁଛି, ଏମିତି ହିଁ ପୁରା ଟାଇମ୍ ପାସ୍ କରୁଛି। କାରଣ ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍, ମାନେ ମୋ ଲାଇଫ୍ର ଫାର୍ଷ୍ଟ ଏସିରେ ଟ୍ରାଭେଲ୍ କରୁଛି ନା। ତ ଏଇଟା ଗୋଟେ କେବିନ୍ ଟାଇପ୍ର ଥାଉଛି, ତ କାହା ସହିତ ଇଣ୍ଟରାକ୍ଟ ନାହିଁ, କିଛି ନାହିଁ, ତ ବୋରିଂ।
3 ଘଣ୍ଟା ଲେଟ୍ ହେଲା ଟ୍ରେନ୍ ପହଞ୍ଚିବାରେ, ତ ପହଞ୍ଚିଗଲି ମୁଁ ଦିଲ୍ଲୀ। ପୁରା ଟ୍ରେନ୍ ଏତେ ଲେଟ୍ ହେଲା, ଆସିକି ସାଙ୍ଗେ ସାଙ୍ଗେ ଅଫିସ୍ ଆସିକି ଜଳଖିଆ ଟିକେ ଖାଇଦେଲି, ଭେଜ୍ ପେଟିସ୍।
ମୁଁ ଏକୁଟିଆ ଏବେ। ତ ଆପଣମାନେ ତ ଜାଣିସାରିବେଣି ମୁଁ କେଉଁଠି ଅଛି। ମୁଁ ଆସିକି ପହଞ୍ଚି ଯାଇଛି ଗୁରଗାଁରେ। ଆଉ ମୋ train journey first time, first ଏସିରେ travel କଲି, କିନ୍ତୁ କିଛି ସେମିତି ଖାସ୍ ନଥିଲା, କାରଣ ଟ୍ରେନ୍ ହିଁ 3 ଘଣ୍ଟା ଲେଟ୍ ଥିଲା। ତ ଅଫିସ୍ ପୁରା ଟାୟାର୍ଡ଼ ହେଇକି ଗଲି ଆଉ ଜଲ୍ଦି ଜଲ୍ଦି ଆଜି ପଳେଇ ଆସିଲି। ଏବେ ଆମେ ରେଡ଼ି ହେଇକି ଯାଉଛୁ, ମାନେ ମୁଁ, ଚୌହାନ ତ ଏବେ ଏକୁଟିଆ ଗୋଟେ ମଲ୍ ବୁଲିବାକୁ। ତ ଆପଣମାନଙ୍କୁ ବି ଦେଖେଇବି, ଚାଲନ୍ତୁ।
ତ କିଛି ନାହିଁ, ନର୍ମାଲ୍ ବୁଲିବାର ଥିଲା। ତ ଅଟୋ ଧରିକି ଏବେ ଯିବା ଆମ୍ବିଏନ୍ସ ମଲ୍ ଟିକେ। ବହୁତ ଟ୍ରାଫିକ୍, ବଟ୍ ବାଙ୍ଗଲୋରଠୁ ତ କମ୍। ତ ଯାଉଛୁ ଏବେ, ଦେଖନ୍ତୁ ଯାଇକି କ'ଣ କରିବା, ପହଞ୍ଚିଯିବା।
ମୁଁ ପଳେଇ ଆସିଲି ଆମ୍ବିଏନ୍ସ ମଲ୍ ଗୁରଗାଁର। ଦେଖନ୍ତୁ, ବହୁତ ସୁନ୍ଦର।
ବୋଉ, ଏଇଟା ତ ବହୁତ ବଡ଼ ମଲ୍ ଅଛି। ବହୁତ ସାରା ବ୍ରାଣ୍ଡ ଥିଲା, ମାନେ ବହୁତ ବହୁତ ହି ବଡ଼, କିନ୍ତୁ ଏତେ ଭିଡ଼ ତ ନଥିଲା। ଜଙ୍କସନ୍ ମଲ୍କୁ ମିସ୍ କରୁଛି। ଏବେ ଟିକେ ଖାଇବାକୁ ପଳେଇ ଆସିଲୁ। ଏଇଠି ପୁରା ପ୍ଲେଟ୍ ବଫେ ଥିଲା। ତ ଦେଖିବା କ'ଣ କ'ଣ ଖାଇବାକୁ ହେଇଥିଲା। ଦେଖନ୍ତୁ ଆପଣମାନେ, ବହୁତ ୟମି ଥିଲା ପୁରା ପ୍ଲେଟ୍। ଆଉ ଏଠି ମାନେ ସବୁ ପ୍ରକାରର ଥିଲା ଖାଇବା। ଦେଖନ୍ତୁ ପୁରା କି ଟେଷ୍ଟି। ମିସିଂ ମିସିଂ। ମନଭବନ ରେଷ୍ଟୁରାଣ୍ଟ ଭଲ ଥିଲା। ଦେଖନ୍ତୁ, ଏବେ ଆମେ ସରିଲା ବୁଲାବୁଲି। ତାପରେ ଏବେ ମୁଁ ଖାଲି ଆମେ କହିଦେଉଛି, ଅଭ୍ୟାସ ହେଇଯାଇଛି ନା, କ'ଣ କରିବା। ତ ଏବେ ଯାଉଛି, ସରିଲା। ଦେଖନ୍ତୁ, ଏଇଠି ପୁରା ବହୁତ ସାରା କମ୍ପାନୀ ବି ଅଛି, ଲିଙ୍କଡଇନ୍ ଏସବୁ। ତ ଏବେ ସବୁ ବୁଲାବୁଲି କରିକି ପୁଣି ଆଉଥରେ ଅଟୋରେ ବାହାରି ପଡ଼ିଲି। ଏକ୍ସେଞ୍ଚର, ଏଇଠି ଏକ୍ସେଞ୍ଚର ବି ଅଛି।
ମୁଁ ଆସିକି ଏବେ ଅଫିସକୁ ପଳେଇ ଆସିଛି। ସକାଳ ହେଇଗଲାଣି, 8ଟା ହେଇଛି, 8ଟା ଅଧେ। ତ ମୁଁ ଏବେ ଯାଉଛି ଅଫିସକୁ। ତାପରେ ଚୁଟି ହେଲେ କୁଣ୍ଡେଇବାକୁ ସମୟ ହେଲାନି, ତ ଅଫିସ୍ ଯାଇକି ଚୁଟି କୁଣ୍ଡେଇ ଦେବା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଆଜି ଦିନରେ କ'ଣ କ'ଣ ହେଉଛି, ଯେତିକି ପାରିବି। ତ ଯିବା, ଚାଲନ୍ତୁ। ଏଇଟା ମୁଁ ଏବେ ଅଫିସ୍ ଯାଉଛି। ଥଣ୍ଡା ଟିକେ ଟିକେ ହେଉଛି, ଆହୁରି ଥଣ୍ଡା ପୁରା କମିନି। ଦେଖିବା, ଆପଣମାନଙ୍କୁ ଦେଖାଉଛି ହେଲା। ଦେଖନ୍ତୁ। ଓ let's go. ଟିକେ ରେଡ଼ି ହେଇଗଲି ଅଫିସରେ। ବିସ୍କେଟ୍ ସହିତ ପାଣି ବ୍ରେକଫାଷ୍ଟ ଆଜିର। କ୍ୟାଫେଟେରିଆରେ ଅଛି।
ଖାଇ ଦେଇକି ଟିକେ ବାହାରକୁ ଚାଲିବାକୁ ଆସିଲି, କାରଣ ଭିତରେ ଏତେ ଏସି ଲଗେଇଛନ୍ତି ଯେ ପୁରା ଥଣ୍ଡା ଲାଗୁଥିଲା। ଏଇଠି ମୁଁ ଲୁଚି ଲୁଚି ଟିକେ ଭିଡ଼ିଓ କରିଦେଉଛି, କାରଣ ଟିକେ ଭିଡ଼ିଓ କରିବା ମନା। Thank you ଆମ ଭିଡ଼ିଓଟାକୁ ଦେଖିଥିବାରୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।